କର୍ତ୍ତବ୍ୟପଥରେ ଓଡ଼ିଆ ଏବଂ ଓଡ଼ିଶୀ। ଦେଶବାସୀ ଦେଖିଲେ ଆମ ରାଜ୍ୟର ମୌଳିକତା। ଦେଶର ପ୍ରଥମ ନାଗରିକଙ୍କ ପରିଧାନ,ମହିଳା ଏନସିସି କ୍ୟାଡେଟ ଲିଡର ଏବଂ ଓଡ଼ିଶୀ ନାଚ ଅତିଥିଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ଥିଲା।
Approaching the saluting base. In there, the President of India, Srimati Draupadi Murmu.
କର୍ତ୍ତବ୍ୟପଥରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ବାଗତ। ସାଧାରଣତନ୍ତ୍ର ଦିବସ ଅବସରରେ ପାଛୋଟି ନେଇ କର୍ତ୍ତବ୍ୟପଥରେ ମହିଳା ଶକ୍ତି ଦେଖିଛି ବିଶ୍ୱ।
And along with her, the honored guest for today's
ଆଉ ସେହି ଅଧ୍ୟାୟରେ ଯୋଡ଼ି ହୋଇଛନ୍ତି ଆଉ ଜଣେ ଓଡ଼ିଆ ଝିଅ। ମହିଳା ଏନସିସି କ୍ୟାଡେଟକୁ ଲିଡ୍ କରିଥିଲେ ଓଡ଼ିଆ ଝିଅ। ଆଉ ସେ ହେଉଛନ୍ତି ଏନସିସି କମାଣ୍ଡର ଓଡ଼ିଆ ଝିଅ ସୋନାଲି ସାହୁ। ସାଧାରଣତନ୍ତ୍ର ଦିବସରେ କର୍ତ୍ତବ୍ୟପଥରେ ନାଚର ଝଲକ ଏବଂ ଓଡ଼ିଶୀ ଥିଲା ଅନ୍ୟ ଏକ ଆକର୍ଷଣ। ସମସ୍ତଙ୍କ ଆଖିରେ ଏକ ବିଶେଷତା ପାଲଟିଥିଲା ଓଡ଼ିଶାର ପ୍ରଖ୍ୟାତ ନାଚ। ଏଥର ଓଡ଼ିଶାର ପ୍ରଜ୍ଞା। Bureau report, News 18 Odia.